ସମୁଦ୍ରରୁ ଧରାପଡ଼ିଛି 17ଟି ବିରଳ ତେଲିଆ ବୋରେଇ ମାଛ। ସମୁଦ୍ର କୂଳଠାରୁ 20 ଫାଦାନ ଦୂରରେ ଧରାପଡ଼ିଲା ଏହି ବିରଳ ତେଲିଆ ବୋରେଇ ମାଛ। ବର୍ତ୍ତମାନ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସମୟ ଯୋଗୁଁ ଏବେ ସମୁଦ୍ର କୂଳଠାରୁ 20 ଫାଦାନ ମଧ୍ୟରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ତେଣୁ ବୋଟ୍ଗୁଡ଼ିକ ଗଭୀର ସମୁଦ୍ରରେ ମାଛ ଧରୁଛନ୍ତି। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ଯାଇଥିବା ପାର୍ବତୀ ନାମକ ଏକ ବୋଟ୍ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଥିଲା ଏହି ମାଛ। ଏହି ମାଛର ଅନ୍ତ ମେଡିସିନ ପାଇଁ ବ୍ୟବହାର ହେଉଥିବାରୁ ଏହାର ଦର ଅଧିକ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବୋଟ୍ଟି ପାରାଦ୍ୱୀପରେ ପହଞ୍ଚିବା ପରେ ମାଛଗୁଡ଼ିକୁ ନେହେରୁ ବଙ୍ଗଳାରୁ ଅଠରବାଙ୍କି ବାଲିପ୍ଲଟ ଅଣାଯାଇ ନିଲାମ କରାଯାଇଥିଲା। କଲିକତାର ଏକ ମାଛ ବ୍ୟବସାୟୀ ଏହି 17ଟି ଯାକ ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ ଧରିଛନ୍ତି। ମାଛକୁ ବର୍ତ୍ତମାନ ବରଫ ଦିଆଯାଇ ରଖାଯାଇଛି। ମାଛର ଅନ୍ତକୁ କାଢ଼ି ପ୍ୟାକିଂ କରାଯାଇ ମେଡିସିନ ଲାବୋରେଟୋରୀକୁ ପଠାଯିବ ଏବଂ ମାଛକୁ କଲିକତା ବଜାରରେ ବିକ୍ରୟ କରାଯିବ ବୋଲି ସୂଚନା ମିଳିଛି। Bureau report, Om TV Odia.